ବର୍ଷ ପିଲା ଲୋକ ହିସାବରେ ପଳେଇଲା, ବାଳକ ପୌଗଣ୍ଡ କିଶୋର ଏଥିରେ ପଳେଇଲା 20 ବର୍ଷ। ରାତି ନେଇଗଲା 50, ବାଳକ ପୌଗଣ୍ଡ କିଶୋର ନେଇଗଲା 20, କେତେ ଗଲା? 70 ଗଲା ନାଇଁ? ଆଉ ରହିଲା କେତେ? 30 ବର୍ଷ। ସେ 30 ବର୍ଷରୁ ଶେଷରେ ଜରାଗ୍ରସ୍ତ ହୋଇ ଗୋବିନ୍ଦ ବିଷବ ବୟସ ଆୟୁ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ବୁଢା ହେଇଗଲେ, ଆଉ କାମ କରିବାକୁ ବଳ ନାହିଁ, ରୋଗ ଧରିଲା, ଉଠିବାକୁ ବଳ ନାହିଁ, ଚାଲିବାକୁ ବଳ ନାହିଁ, କାମ କରିବାକୁ ବଳ ନାହିଁ। ଏଥିରେ ପଳେଇଲା 20 ବର୍ଷ। 30 ବର୍ଷରୁ 20 ଗଲା, ଆଉ କେତେ ରହିଲା? ଆଉ ରହିଲା 10 ବର୍ଷ। କଣ ସେଥିରେ କଟୁଛି, କୋଉଥିରେ କେମିତି ଯାଉଛି ସେ 10 ବର୍ଷ? ଶ୍ରୀମଦ ଭାଗବତ କହିଲେ, ବାକି ଯେତେକ ଆୟୁ ଥାଇ ଗୃହ ବନ୍ଧନେ କଟି ଯାଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ
ବାକି ଯୋଉ 10 ବର୍ଷ ରହିଲା କୋଉଥିରେ ଗଲା? ଘର ସଂସାର, ମୋ ଘର, ମୋ ସମ୍ପତ୍ତି, ମୋ ପୁଅ, ମୋ ସ୍ତ୍ରୀ, ଏଇଥିରେ ପଳେଇଲା। ଆଉ ଜୀବନ କେମିତି ଉଦ୍ଧାର ହବ? ତେଣୁ ଭରତ ରାଜା ହଉଛନ୍ତି ଆମ ମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ। ଜୀବନକୁ ଚାରି ଭାଗ କରିଦବା, 100 ବର୍ଷ ଆୟୁଷକୁ ଚାରି ଭାଗ କରିଦିଅ। ଇଏ ହଉଛି ଭାଗବତର ଶିକ୍ଷା। କଥା କହିବା ଲୋକ ଆମେ ମାନେ ନୁହଁ। କଥା କହିବେ ଆଜିକାଲିର ଯୋଉ ଯୁବକ ବକ୍ତା ମାନେ ବାହାରିଛନ୍ତି, ସେମାନେ ରସ ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗ କଥା କହିବେ। ଆମେ ତତ୍ତ୍ୱ ସିଦ୍ଧାନ୍ତ କଥା କହିବୁ। ସନ୍ନ୍ୟାସୀ ମାନେ ଆଜିର ମଞ୍ଚରେ 3 ଜଣ ସନ୍ନ୍ୟାସୀ ଆମେ ମାନେ ଅଛୁ, ଆପଣ ମାନେ ଶ୍ରବଣ କରିବେ ଦିବ୍ୟ ତତ୍ତ୍ୱ କଥା। 100 ବର୍ଷକୁ ଚାରି ଭାଗ କରନ୍ତୁ, ଚାରିଟା ଆଶ୍ରମ। ପ୍ରଥମ ଆଶ୍ରମ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ ଆଶ୍ରମ ହେଲା ଗାୟତ୍ରୀ ଆଶ୍ରମ, ତୃତୀୟ ଆଶ୍ରମ ହେଲା ବାନପ୍ରସ୍ଥ ଆଶ୍ରମ, ଚତୁର୍ଥ ଆଶ୍ରମ ହେଲା ସନ୍ନ୍ୟାସ ଆଶ୍ରମ। ତାହେଲେ ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ 25 ବର୍ଷ ହଉଛି ଗାୟତ୍ରୀ ଆଶ୍ରମ, ତୃତୀୟ 25 ବର୍ଷ ହଉଛି ବାନପ୍ରସ୍ଥ ଆଶ୍ରମ ଏବଂ ଚତୁର୍ଥ 25 ବର୍ଷ ହଉଛି ସନ୍ନ୍ୟାସ ଆଶ୍ରମ। ଖାଲି ମୋ ପାଇଁ ନୁହଁ, ଆପଣ ମାନ ସମସ୍ତଙ୍କ ପାଇଁ। ଆମେ ମାନେ ମାନୁଛେ, କରୁଛେ। 80 ବର୍ଷ ପର୍ଯ୍ୟନ୍ତ ଘର ସଂସାର ଭିତରେ ବୁଡିକିରି ଆମେ ମାନେ ରହିଲେ। ଶ୍ରୀମତ ଭାଗବତ ଶ୍ରୀମତ ଶଙ୍କରାଚାର୍ଯ୍ୟ କହିଲେ, ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡಂ ଦଶନଂ ବିହୀନಂ ଜାତଂ ତୁଣ୍ଡಂ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଅଙ୍ଗଂ ଗଳିତଂ ପଳିତଂ ତୁଣ୍ଡಂ ଦଶନଂ ବିହୀନಂ ଜାତଂ ତୁଣ୍ଡಂ ଶ୍ରୀ ରାଧେ ଜୟ
ରାଧେ ଜୟ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୃଦ୍ଧୋ ଜାତି ଗୃହୀତ୍ୱ ଦଣ୍ଡಂ ତଦପି ନ ମୁଞ୍ଚତ୍ୟାସା ଭାଣ୍ଡಂ ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୁଢା ହେଇଗଲେ, ବାଳ ପାଚିଗଲା, ପାଟିରେ ଦାନ୍ତ ନାହିଁ, ଚମ ଧୁଡୁ ଧୁଡୁ ହେଇଗଲା, ତଥାପି ଏ ମୋହମାୟା ସଂସାରର ଆକର୍ଷଣ ଛାଡୁନି। ଆମେ କି ସନ୍ନ୍ୟାସୀ ହବା କି ବାବାଜୀ ହବା? 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ, 25ରୁ 50 ହଉଛି ସଂସାର, ସ୍ୱାମୀ ସ୍ତ୍ରୀର ସଂସାର 25ରୁ 50। ମନ ରଖ, ଏଗୁଡାକ ଶିଖ। ଯୋଉଦିନ 50 ବର୍ଷ ପୂର୍ଣ୍ଣ ହେଇଗଲା, ତାପରେ ଆରମ୍ଭ ହେଲା 51। ସେ ବୟସର ନାମ ହଉଛି 51। ଏକୁଟିଆ ବନବାସ କର, ଆଉ ସଂସାର ସହିତ ସମ୍ପର୍କ ନାହିଁ। ଯୋଉ ପତ୍ନୀକି ଧରିକି ଘର ସଂସାର କରୁଥିଲ, ଯୋଉଦିନ 50 ବର୍ଷ ପୂର୍ଣ୍ଣ ହେଇଯିବ, ସେଇଦିନ ପତ୍ନୀ ତମର ଭଉଣୀ ହେଇଗଲା, ତା ସହିତ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଭାଇ ଭଉଣୀର ସମ୍ପର୍କ। ଆଉ ଯୋଉଦିନ 75 ବର୍ଷ ପୂର୍ଣ୍ଣ ହେଇଗଲା, ପତ୍ନୀ ସହିତ ସ୍ୱାମୀର ମା ପୁଅର ସମ୍ପର୍କ। ମାକୁ ଦେଖିଲେ ଯେମିତି ପୁଅ ମୁଣ୍ଡିଆ ମାରେ, ପତ୍ନୀକି ଦେଖିଲେ ସେମିତି ମୁଣ୍ଡିଆ ମାରିବା କଥା 75 ବର୍ଷ ବୟସରେ। ଭରତ ରାଜା ଏକଥା ପାଳନ କରୁଥିଲେ। ଇଏ ହଉଛି ଭାରତୀୟ ସଂସ୍କୃତି। ଆମେମାନେ ୟା ଶିକ୍ଷା କରିବା, ଆମମାନଙ୍କ ଜୀବନକୁ ସାର୍ଥକ କରିବା। କିନ୍ତୁ ମରିବା ପର୍ଯ୍ୟନ୍ତ ଆମେ ମାନେ ନିଶା ଛାଡୁନି। ଚାବିଟାକୁ ଧରିକିରି ବୁଢା ବୁଲୁଛି, ପୁଅକୁ ଦଉନି, ମାକୁ ଦଉନି ବା ବୋହୂକୁ ଦଉନି, ଏବଂ ମରିଗଲା ପରେ ମୁହଁରେ ଯାଇକି ନିଆଁ ମାରୁଛନ୍ତି। ମୁହଁରେ ନିଆଁ ମାରିବାର ପରମ୍ପରା କଣ ପାଇଁ? କଣ ପାଇଁ ମୁହଁରେ ନିଆଁ ମାରିବାର ପରମ୍ପରା?
ପୁଣି କିଏ ମାରିବ? ସବୁଠୁ ଯୋଉ ପୁଅଟାକୁ ବାପା ବେଶୀ ଭଲ ପାଏ, ବଡ ପୁଅ, ସିଏ ମାରିବ। ଇଏ ହଉଛି ଆମମାନଙ୍କୁ ଶିକ୍ଷା। ଆରେ ଯାହା ପାଇଁ ରଖିଥିଲୁ ତୋ ମୁହଁରେ ସେ ନିଆଁ ମାରିକିରି ଭୋଗ କରୁଛି। ତେଣୁ ଭରତ ରାଜା 1 ଲକ୍ଷ ବର୍ଷ ରାଜତ୍ୱ କରିସାରିଲା ପରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ବନବାସ ପଳେଇଲେ। ଗଣ୍ଡକୀ ନଦୀ ତୀରରେ ପୁଲହ ଋଷିଙ୍କ ଆଶ୍ରମରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଦଣ୍ଡ ତିଳକ ଧାରଣ କରି ହାତରେ ମାଳା ଧରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବାକୁ ଆରମ୍ଭ କଲେ। ଏ ହଉଛି ଜୀବନର ସାର୍ଥକତା। ଆମେ ମାନେ ଏଭଳି ଅବସ୍ଥାରେ ଅଛେ। ବୈକୁଣ୍ଠ ଦୁଇଟି ମାର୍ଗ ଅଛି, ନର୍କର ବର୍ଣ୍ଣନା ଆମର ୟା ପର ପର୍ଯ୍ୟାୟରେ ଅଛି, ସେଥିରେ ମୁଁ ଆପଣମାନଙ୍କୁ ଶୁଣେଇବି। ଦୁଇଟି ରାସ୍ତା ଅଛି ଆମେ ମାନେ ଯିବା ପାଇଁ, ଆମ ସମସ୍ତଙ୍କ ପାଇଁ ଦୁଇଟି ରାସ୍ତା ଅଛି, ନିର୍ଦ୍ଧାରଣ କରିଛନ୍ତି ସ୍ୱୟଂ ଭଗବାନ। ଗୋଟିଏ ହଉଛି ବୈକୁଣ୍ଠ ରାସ୍ତା, ଗୋଟିଏ ହଉଛି ନର୍କ ରାସ୍ତା। ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ, ଆମେ ମାନେ ଏଠି ଯେତେକ ଲୋକ ବସିଛେ, ଆମେ ନର୍କକୁ ଯିବା ପାଇଁ ଚାହୁଁଛେ ନା ବୈକୁଣ୍ଠକୁ ଯିବା ପାଇଁ ଚାହୁଁଛେ? ହୁଏତ ସମସ୍ତେ କହିବା ଆମେ ବୈକୁଣ୍ଠ ଯିବା ପାଇଁ ଚାହୁଁଛୁ। କେହି ହେଲେ ଆମେ ରାଜି ହେବାନି ନର୍କକୁ ଯିବା ପାଇଁ। ତାହେଲେ ବୈକୁଣ୍ଠ ଯିବା ପାଇଁ ହେଲେ ଆମକୁ କି ପ୍ରକାର ପ୍ରକ୍ରିୟା କରିବା ପାଇଁ ପଡିବ? ଯଦି ଭୁବନେଶ୍ୱର ଷ୍ଟେସନରୁ ମୁଁ ହାୱଡ଼ା ଯିବା ପାଇଁ ଚାହୁଁଛି, ମତେ ହାୱଡ଼ା ଯିବାର ଟିକଟ ଖଣ୍ଡେ ଦରକାର, ନହେଲେ ମୁଁ ଟ୍ରେନରେ ଚଢି ପାରିବିନି। ତେଣୁ ବୈକୁଣ୍ଠ ଯିବା ପାଇଁ ହେଲେ ଆମ କଣ କଣ ଆବଶ୍ୟକ ଦରକାର ସେ କଥା ଆମେ କରୁଛେ ତ ନାଇଁ। ତାହେଲେ ଆମ ମାନଙ୍କର ଜୀବନ ଅତି ମୂଲ୍ୟବାନ, ଦୁର୍ଲଭ ମାନୁଷ ଦେହಂ। କେତେ ସୁନ୍ଦର କଥା ଶ୍ରୀମଦ ଭାଗବତର ବାଣୀ। ଏ ବ୍ରହ୍ମାଣ୍ଡରେ ଦୁର୍ଲଭ ମାନସ ଦେହಂ ଦେହିନା କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଭଗବାନ ନିଜେ କହିଛନ୍ତି ଏ କଥା ଉଦ୍ଧବଙ୍କୁ, ହେ ଉଦ୍ଧବ, ମାନବ ଜନ୍ମ ହଉଛି ଦୁର୍ଲଭ। ସଂସାରରେ ଅନେକ ଜନ୍ମ କର୍ମ ଫଳେ ଗୋବିନ୍ଦ, ମାନବ ଜନ୍ମ ମହୀତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଜାତ ହେଲେ ଭଗବାନ ସନ୍ତୁଷ୍ଟ ହେବେ। ସୁନ୍ଦର କଥାଟି ଆପଣ ମାନଙ୍କୁ କହିବି ଆମ ମାନଙ୍କର ଶିକ୍ଷା ପାଇଁ। ଗୋଟେ ଗାଈ ପାଖରେ କ୍ଷୀର ଅଛି, ସବୁ ଗାଈ ପାଖରେ କ୍ଷୀର ଅଛି ନାଇଁ, ସବୁ ଗାଈ ପାଖରେ କ୍ଷୀର ନଥାଏ। କୋଉ ଗାଈ ପାଖରେ କ୍ଷୀର ଥାଏ? ମୁଁ ଯଦି ପ୍ରଶ୍ନ ପଚାରିବି, ଆପଣ ମାନେ ସବୁ ଗାଈ ରଖୁଛନ୍ତି ତ? କିଏ କିଏ ଗାଈ ରଖିଛ ହାତ ଟେକିଲ। ସବୁ 5ଟା ହାତ ଉଠିଲା, ଗାଈ ରଖିଛନ୍ତି। ଆଚ୍ଛା, କିଏ କିଏ କୁକୁର ରଖିଛ ହାତ ଟେକିଲ। ସମସ୍ତଙ୍କ ହାତ ଉଠିବ। ଆମେ ବର୍ତ୍ତମାନ ଗାଈ ଛାଡିକି ବର୍ତ୍ତମାନ କୁକୁର ପୋଷିଲେଣି, ଆଉ ଗାଈର ମହତ୍ଵ କଣ ବୁଝିବା? ତାହେଲେ କୋଉ ଗାଈ କ୍ଷୀର ଦବ? ଯୋଉ ଗାଈ ଛୁଆ ଜନ୍ମ କରିଛି ସିଏ କ୍ଷୀର ଦବ। ଗାଈର ଛୁଆ କେତେ କ୍ଷୀର ଖାଇବ? ଯିଏ ଗାଈ ରଖିଛନ୍ତି ସିଏ ଜାଣିବେ, ଗାଈର ଛୁଆ ଦିନକ ଭିତରେ ବଡ ହେଲେ 2 ଲିଟର କ୍ଷୀର ଖାଇବ। କିନ୍ତୁ ଭଗବାନ ଗାଈକି 10 ଲିଟର କ୍ଷୀର ଦେଲେ, ତା ଛୁଆ ଖାଇବ 2 ଲିଟର, ଆଉ କେତେ ଲିଟର ଭଗବାନ ଦେଇଛନ୍ତି ଅଧିକ? ଆଉ 8 ଲିଟର ଅଧିକ ଦେଲେ। କଣ ପାଇଁ ଦେଲେ? ଯଦି ଛୁଆ ଖାଇବ ବୋଲି ଛାଡିଦବା ତାହେଲେ ଛୁଆର ଦେହ ଖରାପ ହବ। ଯଦି ଛୁଆ ନ ଖାଇକି ଛୁଆକୁ ବାନ୍ଧିକି ରଖିବା, ଗାଈକି ଦୁହିବାନି, ତାହେଲେ ଗାଈର ଦେହ ଖରାପ ହବ। ତେଣୁ 10 ଲିଟର କ୍ଷୀର ତାଠୁ ଦୁହିବା ପାଇଁ ପଡିବ। 2 ଲିଟର ଛୁଆ ଖାଇବ, 8 ଲିଟର କିଏ ଖାଇବ? ଭଗବାନଙ୍କୁ ପଚରାଗଲା, ପ୍ରଭୁ ତାକୁ 8 ଲିଟର କାହିଁକି ଅଧିକ ଦେଲ? ଭଗବାନ କହିଲେ ତା ପିଲା ଖାଇବ 2 ଲିଟର, ଆଉ ମୋ ପିଲାମାନେ ଖାଇବେ 8 ଲିଟର। କେଡେ କରୁଣାମୟ ଭଗବାନ। ମତେ ଟଙ୍କା ଦରକାର ବଞ୍ଚିବା ପାଇଁ। ଗୋଟେ ମଣିଷକୁ ବଞ୍ଚିବା ପାଇଁ ମୁଠାଟେ ଖାଇବ, ଖଣ୍ଡେ ଲୁଗା ପିନ୍ଧିବ, କେତେ ଟଙ୍କା ଦରକାର? ବଡ ହେଲେ 10,000 ଟଙ୍କା ଦରକାର।
କିନ୍ତୁ ଭଗବାନ ଲକ୍ଷେ ଟଙ୍କା ଜଣେ ଲୋକକୁ ଦଉଛନ୍ତି, ତା ଅର୍ଥ 90,000 ଟଙ୍କା ତାକୁ ଅଧିକ ଦେଲେ। କଣ ପାଇଁ ଅଧିକ ଦେଲେ? ଯଦି ଭଗବାନଙ୍କୁ ପଚାରିବା, ଭଗବାନ କହିବେ 10,000 ତା ପାଇଁ ଖର୍ଚ୍ଚ କରିବ, ଆଉ 90,000 ମୋ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବ। ବୋଲ ଆନନ୍ଦ ଏକ ବାର। କିନ୍ତୁ ଆମେ କଣ କରୁଛୁ? ଆମ ପାଇଁ 10,000 ଖର୍ଚ୍ଚ କଲେ, ଏ 90,000 ସଞ୍ଚୟ କରି ରଖିଲେ କଣ ହଉଛି? ନ ଦେଇ ନ ଖାଇ ସଞ୍ଚଇ ଗୋବିନ୍ଦ, ତାହାର ମୁଖେ ଅଗ୍ନି ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ମକରନ୍ଦ ଗୋବିନ୍ଦ।
ଦେଇ ଭକ୍ଷନ୍ତି କାନ ଜନ୍ମେ ମଧୁ ସଞ୍ଚଇ ଭକ୍ଷି ଯେହ୍ନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ।
ମହୁମାଛି ମହୁ ଫେଣାଟିଏ ମହୁ ସଞ୍ଚୟ କରି ରଖୁଛି, ଖାଉନି। ଶେଷରେ କଣ ହଉଛି? ରାତି ଅଧରେ ନିଆଁ ମାରିକି ତାକୁ ପୋଡିକିରି ସେ ମହୁ ନେଇକିରି ଲୋକ ଖାଉଛନ୍ତି। ତେଣୁ ହେ ଜୀବ, ଭାଗବତର ଶିକ୍ଷା ଆମେ ଗ୍ରହଣ କରିବା। ଆମର ଯେତିକି ଦରକାର ଖର୍ଚ୍ଚ କରିବା, ବାକି ଯେତକ ରହିଲା ସେତକ ଜଗତର ହିତ ପାଇଁ, ଭଗବାନଙ୍କ ପାଇଁ ଖର୍ଚ୍ଚ କଲେ ଆମ ମାନଙ୍କର ଜୀବନରେ ଭଗବାନ ମିଳିବେ। ତେଣୁ ବୟସ ହେଇଗଲା ପରେ ଆମେ ମାନେ ସଂସାର ତ୍ୟାଗ କରିବା। ଆଜି ଭରତ ମହାରାଜା ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ପୁଲହ ଋଷିଙ୍କ ଆଶ୍ରମରେ ବସି ହରିନାମ କୀର୍ତ୍ତନ କରୁଛନ୍ତି। ପାଖରେ ଗଣ୍ଡକୀ ନଦୀ ବହି ଯାଉଛି। ଗଣ୍ଡକୀ ନଦୀ ଆପଣ ମାନେ ଦେଖିଛନ୍ତି ତ? ଯୋଉମାନେ ନେପାଳ ଯାଇଛନ୍ତି ସେଇମାନେ ଗଣ୍ଡକୀ ନଦୀ ଦେଖିଥିବେ। ନେପାଳରେ ଗଣ୍ଡକୀ ନଦୀ ବହି ଯାଉଛି, ଆମ ଭାରତରେ ଗଣ୍ଡକୀ ନଦୀ ନାହିଁ। ସେତେବେଳେ ହିମାଳୟ ପାଦ ଦେଶ ଠାରୁ କୁମାରିକା ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଥିଲା ଭାରତ ବର୍ଷ। ଏବେ ସବୁ ଖଣ୍ଡ ଖଣ୍ଡ ହେଇଯାଇଛି। ତେଣୁ ଗଣ୍ଡକୀ ନଦୀ କୂଳରେ ଭରତ ରାଜା ବସିକିରି ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରୁଛନ୍ତି। ଦେଖନ୍ତି ବସି ମହିପାଳ ମୃଗୁଣୀ ବୃଥାରେ ଆକୁଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ଜଳ ଆସୀନ ଜଳାଶୟ ତୀରେ, ଏ ଜଳ ପିଅଇ ଶେଷ ଧୀରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
ଭରତ ରାଜା ଦେଖୁଛନ୍ତି ଗୋଟେ ମୃଗୁଣୀଟି ଆସିକି ଜଳପାନ କରିବା ପାଇଁ ଜଳଘାଟରେ ଠିଆ ହେଇଛି ଏବଂ ଜଳ ପିଉଛି। ମୃଗୁଣୀଟି ଜଳ କେମିତି ପିଏ? ଭାଗବତ ଆମକୁ କି ଶିକ୍ଷା ଦେଲେ ଏଠି? ଛତ୍ରେ ଛତ୍ରେ, ପ୍ରତି ପଦରେ, ପ୍ରତି କଥାରେ, ପ୍ରତି ବିଷୟବସ୍ତୁ ଭିତରେ, ପ୍ରତି ଅଧ୍ୟାୟରେ କଣ କଣ ଶିକ୍ଷା ଅଛି ଜଗତ ପାଇଁ। ଏ ଶିକ୍ଷାକୁ ଯଦି ଆମେ ମାନେ ଆଲୋଚନା ନ କରିବା, ତାହେଲେ ଖାଲି ଗୀତ ଗାଇକିରି ଆମେ ପଳେଇଲେ କଣ ଲାଭ ହବ? କି ଶିକ୍ଷା ଆମ ମାନଙ୍କୁ ମୃଗୁଣୀ ଠାରୁ ଶିକ୍ଷା ଦେଲେ ଭାଗବତ ଭଗବାନ? ମୃଗୁଣୀ ଚାଟି, ମୃଗୁଣୀ ମୁହଁ ବୁଡେଇକିରି ପାଣି ପିଉଛି, ପାଣି ଭିତରେ ମୁହଁଟାକୁ ବୁଡେଇକିରି ପାଣି ପିଉଛି। କୁକୁର କେମିତି ପାଣି ପିଏ ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। କୁକୁର ପାଣିକି ଚାଟି ଚାଟିକିରି ପିଇବ। ବିଲେଇ କେମିତି ପାଣି ପିଏ ଆପଣ ମାନେ ଜାଣିଛନ୍ତି। ବିଲେଇ ଚାଟି ଚାଟିକିରି ପାଣି ପିଇବ। ବାଘ କେମିତି ପାଣି ପିଏ? ବାଘ ଚାଟି ଚାଟିକିରି ପିଇବ। ସିଂହ କେମିତି ପାଣି ପିଏ? ଚାଟି ଚାଟିକିରି ପିଇବ। ଗାଈ କେମିତି ପାଣି ପିଏ? ମୁହଁ ବୁଡେଇକିରି ପିଇବ। ଘୋଡା କେମିତି ପାଣି ପିଏ? ମୁହଁ ବୁଡେଇକିରି ପିଇବ। କଣ ଏଥିରୁ ଆମେ ଶିଖିଲେ? ମୁହଁ ବୁଡେଇକିରି ଯୋଉମାନେ ପାଣି ପିଅନ୍ତି ସେମାନେ ହଉଛନ୍ତି ଶାକାହାରୀ ଜୀବ। ଯୋଉମାନେ ପାଣିକି ଚାଟି ଚାଟି ପିଅନ୍ତି ସେମାନେ ହଉଛନ୍ତି ମାଂସାହାରୀ ଜୀବ। ତାହେଲେ ମଣିଷ କୋଉଥିରେ ଯିବ? ଆମ ମାନଙ୍କୁ ଭଗବାନ କେମିତି ତିଆରି କରିଛନ୍ତି? ଆମେ ମାନେ ଜିଭରେ ଚାଟିକି ପାଣି ପିଇ ପାରିବା ନାଇଁ। ତାହେଲେ ଆମେ କୋଉଥିରେ ଯିବା? ଶାକାହାରୀରେ ଯିବା ନା ମାଂସାହାରୀରେ ଯିବା? ଆମେ ହଉଛେ ଶାକାହାରୀ, କିନ୍ତୁ ମାଛ ମାଂସ ଗର୍ଭସ୍ଥ କରୁଛେ। ଏଗୁଡାକ ମଣିଷର ଖାଦ୍ୟ ନୁହଁ। ଆମେ ମାନେ ଭୁଲ କରୁଛେ। ମାଛ ମାଂସ ତ୍ୟାଗ କର, ହରିନାମ କୀର୍ତ୍ତନ କର। ଏପଟେ ଏଡ ବଡ କରୋନା ଗଲା, ଏ କରୋନାରେ ତୁଳସୀ ମାଳା ପିନ୍ଧିଥିବା ଜଣେ ଲୋକ କେବେ ହେଲେ ମରି ନାହିଁ। ଯୋଉମାନେ ତୁଳସୀ ମାଳା କଣ୍ଠରେ ଧାରଣ କରିଛନ୍ତି ସେମାନଙ୍କୁ କରୋନା ଆକ୍ରମଣ କରିପାରିବ ନାହିଁ, କାରଣ କରୋନା ପ୍ରଥମେ କଣ୍ଠକୁ ଧରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଡାକ୍ତରମାନେ ବୈଜ୍ଞାନିକ ମାନେ କହୁଛନ୍ତି କରୋନା ଜୀବାଣୁ ପ୍ରଥମେ କଣ୍ଠକୁ ଧରିବ। କଣ୍ଠରେ ଯଦି ତୁଳସୀ ମାଳି ଭିଡା ହେଇଛି, ଏ ତୁଳସୀ ମାଳିର ପ୍ରଭାବରେ କରୋନା କଣ୍ଠ ଭିତରେ ନିଶ୍ଚିତ ଭାବରେ ନିଶ୍ଚିହ୍ନ ହେଇଯିବ ଏବଂ ତୁଳସୀ ମାଳିଆ କେହି ଜଣେ ହେଲେ କରୋନାରେ ମରି ନାହାନ୍ତି। ଇଏ ହଉଛି ଆମ ମାନଙ୍କର ଭାରତୀୟ ଦର୍ଶନ, ଇଏ ହଉଛି ଭାଗବତର ଶିକ୍ଷା। ତେଣୁ ବୈକୁଣ୍ଠ ଯିବା ପାଇଁ ଯଦି ଆମେ ମାନେ ଇଚ୍ଛା କରୁଛେ, ଆମିଷ ତ୍ୟାଗ କରିବା ପାଇଁ ପଡିବ, କଣ୍ଠରେ ତୁଳସୀ ମାଳି ଗ୍ରହଣ କରିବା ପାଇଁ ପଡିବ, ହରିନାମ କୀର୍ତ୍ତନ କରିବା ପାଇଁ ପଡିବ, ତାହେଲେ ବୈକୁଣ୍ଠ ଯିବାର ବାଟ ଆମେ ମାନେ ପାଇବା। ତେଣୁ ଆମ ମାନଙ୍କର କର୍ତ୍ତବ୍ୟ କଣ ମୁଁ କହିବିନି, ଆପଣମାନେ ବିଚାର କରନ୍ତୁ। ଯୋଉମାନେ ନର୍କକୁ ଯିବା ପାଇଁ ଇଚ୍ଛା ଅଛି, ଯାହା ଇଚ୍ଛା ତା କର। ଯୋଉମାନଙ୍କର ବୈକୁଣ୍ଠକୁ ଯିବାକୁ ଇଚ୍ଛା ଅଛି, ମୁଁ ଯୋଉ ନିର୍ଦ୍ଧାରଣ ଦେଲି, ଏ ନିର୍ଦ୍ଧାରଣ ମୋର ନୁହଁ, ଏ ଭାରତ ବର୍ଷର ସାଧୁ ସନ୍ଥ ମହନ୍ତ ମାନଙ୍କର କଥା, ଇଏ ଭାଗବତର କଥା। ଭାଗବତରେ ଲେଖା ହେଇଛି, ପୁତ୍ର ନିବେଶୀ ପତ୍ନୀ ପାଶେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ଭରତ ମହାରାଜା ଦର୍ଶନ କରୁଛନ୍ତି, ମୃଗୁଣୀ ପାଣି ପିଉଛି ମୁହଁ ବୁଡେଇକିରି। ସେଇ ଜଳଘାଟରେ ଜଗିକିରି ବସିଛି ଗୋଟେ ସିଂହ। କାରଣ ସିଂହ ମାନେ ଭାରି ଚତୁର, ପାଣି ପିଇବା ପାଇଁ ଜୀବମାନେ ଆସିବେ, ତାଙ୍କୁ ମାରିକିରି ଖାଇବା ପାଇଁ ହେବ। ସିଂହ ଗୋଟେ ବୁଦା ଅରୁଆଳ ଭିତରେ ଲୁଚିକିରି ଅଛି। ଯେତେବେଳେ ମୃଗୁଣୀଟି ପାଣି ପିଇବାର ଦେଖିଲା, ଗୋଟେ ଚିତ୍କାର କରିଦେଲା ସିଂହ, ଗର୍ଜନ ଛାଡିଦେଲା। ଯେତେବେଳେ ସିଂହର ଗର୍ଜନ ଶୁଭିଲା, ମୃଗୁଣୀ ଡେଇଁଣ ମୃଗେନ୍ଦ୍ର ଭୟରେ ପଶିଲା ଜଳ ଅଭ୍ୟନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ।
ସହଜେ ଗର୍ଭ ତାର ଥିଲା, ସେ ଗର୍ଭ ଜଳରେ ପଡ଼ିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ।
ମୃଗୁଣୀଟି ଗର୍ଭବତୀ ହେଇଥିଲା। ଯେତେବେଳେ ମୃଗେନ୍ଦ୍ର ଅର୍ଥାତ ସିଂହର ଗର୍ଜନ ଶୁଣି ଡରରେ ପାଣି ଭିତରକୁ ଡେଇଁ ପଡିଲା, ତାର ଗର୍ଭସ୍ରାବ ହେଇଗଲା ଏବଂ ଗର୍ଭ କଷ୍ଟରେ ମୃଗୁଣୀଟି ପାଣି ଭିତରେ ବୁଡିକିରି କୁଆଡେ ଭାସିଗଲା। ମୃଗ ଶିଶୁଟି ମୃଗୁଣୀର ଗର୍ଭରୁ ଖସି ପଡିଲା, ଅଳ୍ପ ପାଣିରେ ପଡିଛି ଏବଂ ଛଟପଟ ହଉଛି, ବୁଡି ଯାଉଛି ଉଠି ପଡୁଛି, ବୁଡି ଯାଉଛି ଉଠି ପଡୁଛି। ସିଂହ ଯାଉଥିଲା କଣ ପାଇଁ ଆକ୍ରମଣ କରିବା ପାଇଁ ମୃଗୁଣୀ କି କଣ କରିବ, ତା ସାଥିରେ ସଙ୍ଗାତ ବସିବ ନା ତାକୁ ତା ଘରକୁ ନବ, ଖାଇବା ପାଇଁ ଯାଉଥିଲା। ମୃଗୁଣୀଟି ଭାସିଗଲା, କିନ୍ତୁ ଆଗରେ ପଡିଗଲା କିଏ? ମୃଗ ଛୁଆଟି। ସିଂହ ଖାଇଦବା କଥା, ଖାଇବା ଯିବ, ମାଂସ ଖାଇବା ଯିବ, ହାବୁଡ଼ରେ ପିଲାଟିଏ ପଡିଲା, କଅଳ ମାଂସ ଭାରି ସୁଆଦ ଲାଗିବ, ସେ ଖାଇଦବା କଥା। କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା, ସିଂହ ଟିକେ ଶୁଙ୍ଘିଦେଲା ସେ ପିଲାଟିକୁ। ଦେଖନ୍ତୁ ଭାଗବତର ଶିକ୍ଷା, ପ୍ରତି ଛତ୍ରେ ଛତ୍ରେ ପ୍ରତି ପଙ୍କ୍ତିରେ ଭାଗବତ ଆମମାନଙ୍କୁ ଶିକ୍ଷା ଦଉଛି। ସିଂହ ଟିକେ ଶୁଙ୍ଘିଦେଲା ପିଲାଟାକୁ, ବୁଲିକିରି ଜଙ୍ଗଲ ଭିତରେ ପଶିଗଲା। ଭରତ ରାଜା ବସିକିରି ଦେଖୁଛନ୍ତି, ଧନ୍ୟ ବାଳକ, ବାତ୍ସଲ୍ୟ ମମତାରେ ସିଂହ ଉଦ୍ବୁଦ୍ଧ ହେଇ ପିଲାଟାକୁ ଆକ୍ରମଣ କଲାନି। କିନ୍ତୁ ମଣିଷ କଣ କରୁଛି? ମଣିଷ ହାବୁଡ଼ରେ ଯଦି ଛୋଟ ଛୁଆଟିଏ ପଡୁଛି, ତାର ତଣ୍ଟି ଚିପିକି ତା ଦେହରୁ ସୁନାହାର ଛଡେଇ ନଉଛି ଏ ମଣିଷ। ମାଟିଏ ଯଦି ଏକାନ୍ତରେ ପଡୁଛି, ତାକୁ ଅତ୍ୟାଚାର କରିବାକୁ ଛାଡୁନାହିଁ। ତା ଘରେ ଯଦି ଟଙ୍କା ସୁନା ଅଛି, ତାକୁ ଆକ୍ରମଣ କରି ତାଠାରୁ ଛଡେଇ ନବା ପାଇଁ ମଣିଷ ଚେଷ୍ଟା କରୁଛି। କିନ୍ତୁ ପଶୁମାନଙ୍କ ପାଖରେ ତା ନାହିଁ। ପଶୁ ହେଲେ ମଧ୍ୟ ସିଂହ ମୃଗ ଶିଶୁଟିକୁ ଖାଇଲା ନାହିଁ, ଛାଡି ଦେଇକି ପଳେଇଲା। ଭରତ ରାଜା ଦେଖିଲେ
ସେଇ ଅନୁସାରେ।
ବ୍ରେକ୍ ଅଛି, ଗାଡି ଯେତିକି ସ୍ପିଡରେ ଯିବ ବ୍ରେକ୍ ସେତିକି ଜୋରରେ ଲାଗିବ, କିଛି ଅସୁବିଧା ନାହିଁ। ଠିକ ସମୟରେ ମୋର ପ୍ରବଚନ ସାଙ୍ଗ କରିବି। ମୋର 8:10ରେ ଅଛି, ମାନେ 10 ମିନିଟ ସଞ୍ଚାଳନଙ୍କ ପାଇଁ ମୁଁ ଜାଣିଛି ସେ କଥା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ ଭାଗବତ ମହାପୁରାଣ କି, ବୋଲ ଆନନ୍ଦ ଏକବାର।
ଜୟ। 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 ହରି ହରି ବୋଲ।
ଭରତ ରାଜା ଦେଖୁଛନ୍ତି ମୃଗଟା ଶିଶୁଟାକୁ ସିଂହ ଛାଡିକିରି ପଳେଇଲା, ଖାଇଲାନି। ସିଏ ହଉଛନ୍ତି ମଣିଷ। ଦୟା ଜାତ ହେଲା ମନରେ, ମାଟା ମରିଗଲା, ପାଣିରେ ଭାସି ପଳେଇଲା, ଛୁଆଟା ଛଟପଟ ହଉଛି। ଉଠି ପଳେଇଲେ ଭରତ ରାଜା, ପିଲା ଟିକେ ପାଣି ଭିତରୁ ଉଠେଇ ଆଣିଲେ, କ୍ଷୀର ଟିକେ ଦେଲେ, ଘାସ ଟିକେ ଦେଲେ, ତାକୁ ଲାଳନ ପାଳନ କଲେ। କଣ ହେଲା? ମମତା ଜାତ ହେଲା, ତାର ମା ନାହିଁ। ଏଭଳି ଭାବରେ ଭରତ ରାଜାଙ୍କର ମନରେ ସେ ମୃଗ ଶିଶୁ ପ୍ରତି ସ୍ନେହ, ପ୍ରେମ ଏବଂ ଆକର୍ଷଣ ଜାତ ହେଲା, ମୋହ ଜାତ ହେଲା। ସ୍ନେହ କରିବା ଭୁଲ ନୁହଁ, ପ୍ରେମ କରିବା ଭୁଲ ନୁହଁ। ଚୈତନ୍ୟ ଚରିତାମୃତରେ ଲେଖା ହେଇଛି, ଆତେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାର ନାମ ପ୍ରେମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ପ୍ରେମ ଆଉ ମୋହ ଇଏ ଦିଟା ଅଲଗା ଜିନିଷ। ମା ପୁଅକୁ ପ୍ରେମ କରେ, ସେଟା ଭୁଲ ନୁହଁ, କିନ୍ତୁ ମୋହ ପ୍ରେମର ରୂପକ ହେଲେ ମଧ୍ୟ ତାହା ଏଭଳି ମୋହ ଭିତରେ ଛନ୍ଦି ଦିଏ ଯେ ମଣିଷର ନିମ୍ନଗାମୀ ହୁଏ। ଯେତେବେଳେ ପ୍ରାଣ ଛାଡିଲା ଭରତ ମହାରାଜାଙ୍କର, ମୃଗରେ ଯହୁଁ ମନ ଥିଲା ଗୋବିନ୍ଦ, ମୃଗ ଶରୀର ସେ ପାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭକ୍ତି ପାଇତେ ଆନନ୍ଦ ଗୋବିନ୍ଦ।
କଣ ଶିକ୍ଷା ଦେଲେ ଭାଗବତ ଆମକୁ ଏଠାରେ? ମୃଗରେ ଯହୁଁ ମନ ଥିଲା, ମୃଗ ଶରୀର ସେ ପାଇଲା। ପୁନର୍ବାର ମରିବା ପରେ ଗୋଟେ ମୃଗ ହେଇକିରି ଜନ୍ମ ଗ୍ରହଣ କଲେ ଭରତ ରାଜା। ଶ୍ରୀମଦ ଭାଗବତ ଶିକ୍ଷା ଦେଲେ, ପ୍ରାଣୀର ପ୍ରାଣ ଯିବା କାଳେ ଯାହା ଦେଖଇବେନି ଡୋଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁକ କୃତ୍ରିମ କରନ୍ଦ।
ତାହାକୁ ମିଳେ ସେହି ଗତି, ହସି କହନ୍ତି ଯଦୁପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭକ୍ତି ପାଇତେ ଆନନ୍ଦ।
ଆପଣ ମାନେ ବୁଝିପାରିଲେ ତ? କଣ ବୁଝିଲେ କହିଲେ? ପ୍ରାଣୀର ପ୍ରାଣ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ତାହାକୁ ମିଳେ ସେହି ଗତି, ହସି କହନ୍ତି ଯଦୁପତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତେନ୍ତେ କଳେବରଂ ତଂ ତ୍ୱମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। କେତେ ବାଘ ଥିଲେ ଭାରତ ବର୍ଷରେ? ଥିଲେ ନା ନାଇଁ? ଥିଲେ। କେତେ ସାପ ଥିଲେ ଭାରତ ବର୍ଷରେ? କେତେ ଭାଲୁ ଥିଲେ ଭାରତ ବର୍ଷରେ? କୁଆଡେ ଗଲେ ସବୁ? ସବୁ ମରିଗଲେ। କିଏ ମାରିଲା? ମଣିଷ ହାତରେ ସେମାନେ ମରିଛନ୍ତି। ଏବଂ ବାଘ ଯାକ ସାପ ଯାକ ମଣିଷ ହାତରେ ମଲା ବେଳେ ମଣିଷକୁ ଦର୍ଶନ କରିକି ମଲେ। ତେଣୁ ବାଘ ମଣିଷ ରୂପରେ ଜନ୍ମ ହେଲା ଆମ ଭିତରେ, ସାପ ଆମ ଭିତରେ ଜନ୍ମ ହେଲା ମଣିଷ ରୂପରେ। ଯେତେ କୁକୁଡ଼ା ଗାଁ ଗଣ୍ଡାରେ ମରୁଛନ୍ତି ସେଗୁଡାକ ଜନ୍ମ ହେଲେ ମଣିଷ ରୂପରେ, ଯେତେ କୁକୁର ଗାଁ ଗଣ୍ଡାରେ ମରୁଛନ୍ତି ସେଗୁଡାକ ଜନ୍ମ ହେଲେ ମଣିଷ ରୂପରେ। ଏବଂ 100ରେ ମାତ୍ର 25 ଜଣ ହଉଛନ୍ତି ମଣିଷ, 75 ଜଣ ହଉଛନ୍ତି ଇତର ପଶୁ। ତାର ପ୍ରମାଣ ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଧର 17 ଅଧ୍ୟାୟରେ ଏ କଥା ଲେଖା ହେଇଛି। ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ତାର ଅର୍ଥ କଣ? 100 ଜଣ ମଣିଷରେ 100 ଜଣ ଦେବତା ଥିଲେ। ତ୍ରେତୟା ଯୁଗରେ ତିନିପାଦ ଧର୍ମ ରହିଲା। ତା ଅର୍ଥ 100 ଜଣରେ 75 ଜଣ ଦେବତା ଆଉ 25 ଜଣ ପଶୁ ହେଇଗଲେ। ଦ୍ୱାପରରେ 50 ଦୁଇ ପାଦ ଧର୍ମ ରହିଲା। ଏ ଦୁଇ ପାଦ ଧର୍ମର 50 ଜଣ ହେଲେ ଦେବତା ଆଉ 50 ଜଣ ହେଲେ ପଶୁ।
କଳିଯୁଗରେ ଗୋଟିଏ ପାଦ ଧର୍ମ ଅଛି, ସେ ଧର୍ମରୁ 25 ଜଣ ହେଲେ ଦେବତା ଆଉ 75 ହେଲେ ଇତର ପଶୁ, ବାଘ, କୁକୁର, ବିଲୁଆ, ମାଙ୍କଡ, ଇଏ ଯେତେ ଛେଳି କୁକୁଡ଼ା କଟା ହଉଛନ୍ତି, ଏ ସବୁ ଯାକ ମଣିଷ ହେଇକିରି ଜନ୍ମ ହଉଛନ୍ତି। ଇଏ ଭାଗବତ ନ୍ୟାୟ। ତାର ପ୍ରମାଣ ସ୍ୱରୂପ ମୁଁ ଆପଣ ମାନଙ୍କୁ ଭାଗବତର ସିଦ୍ଧାନ୍ତ କଥା କହିବି। ଭ୍ରମର କୀଟ କୀଟ ମାରେ ଏ ନେଇ ସଞ୍ଚୟୀ ଏ ନିଜ ଘରେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଏ ତାହାର ପ୍ରାଣ ଯିବା କାଳେ ଏ ଭ୍ରମର ଦେଖୁଥାଏ ଡୋଳେ।
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ଏ ଭ୍ରମର ଯୋଗେ ଭয়ে ମରେ, ଅନ୍ତେ ତା କଳେବର ଧରେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଗୋଟିଏ ଭ୍ରମର ଗୋଟେ ପୋକଟାକୁ ଧରି ଆଣେ, କୀଟଟାକୁ ଆଣିକି ତାକୁ ବସାରେ ରଖେ, ତାକୁ କାମୁଡି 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 କାମୁଡିକି ତାକୁ ମାରେ। ସେ ବିକଳରେ ଭ୍ରମରକୁ ଦେଖି ଦେଖିକିରି ମରେ। ତେଣୁ ଭ୍ରମର ଯୋଗେ ଭয়ে ମରେ, ଅନ୍ତେ ତା କଳେବର ଧରେ। ଭ୍ରମର ଲାଗି ଭୟରେ ମରିବାରୁ ସେ ପୁନର୍ବାର ଭ୍ରମର ହେଇକି ଜନ୍ମ ହେଲା ସେ କୀଟଟା। ତେଣୁ ଆମେମାନେ ସାବଧାନ ହବା। ମୁଁ ବାପା ମାଙ୍କର ସେବା କରୁନି, କୁକୁରର ସେବା କରୁଛି, ତାହେଲେ ମୁଁ ପରଜନ୍ମରେ କଣ ହେବି? କଣ ହେବି? ଯଦି ଭାଗବତ କଥା ସତ୍ୟ, ଯଦି ଭଗବାନଙ୍କର କଥା ସତ୍ୟ, ମୁଁ ଯଦି କୁକୁରକୁ ଭଲ ପାଉଛି, ପତ୍ନୀ ଡାକୁଥିବେ, ତମର ଅଫିସ ବେଳା ହେଇଗଲାଣି, ପୁଅକୁ ଝାଡା ଦେଖାଉଛି, ତାକୁ ଟିକେ ପାଇଖାନାକୁ ନିଅ। ସ୍ୱାମୀ ଉତ୍ତର ଦଉଛନ୍ତି, ମୋ କାମ ହେଲା କୁକୁରକୁ ଝାଡା ଫେରେଇବାକୁ ନବା, ତମ କାମ ହେଲା ପୁଅକୁ ପାଇଖାନା ନବା। ମୁଁ ମୋ କାମ କରିବି, ତମେ ତମ କାମ କର। ବାପା ମାଙ୍କର ସେବା ପିଲାମାନେ କରୁନାହାନ୍ତି, କୁକୁରର ସେବା କରୁଛନ୍ତି। ଆଉ ସେଗୁଡାକ ମାନେ କଣ ହେବେ? ଗୋଟେ ସୁନ୍ଦର କଥା ଆପଣ ମାନଙ୍କୁ ଏଠି କହିବି, ଗୋଟେ ମଉଜିଆ କଥାଟିଏ। ଆମେମାନେ ସବୁ ଦେବତା ମାନଙ୍କୁ ପୂଜା କରୁଛେ। ଦେବତା ମାନଙ୍କୁ ପୂଜା କଲେ କଣ ହବ ଲେଖା ହେଇଛି ଶାସ୍ତ୍ର ମାନଙ୍କରେ। ଜଣେ ସିଆଣିଆ ଲୋକ ସେ ସାଧୁ ସନ୍ଥ ମାନଙ୍କୁ ପଚାରିଲା, ଆମେ ମାନେ କାହାକୁ ପୂଜା କରିବା ଉଚିତ? ସେ ପଚାରିଲେ କାହିଁକି, କାହିଁକି ଏ ପ୍ରଶ୍ନଟା ପଚାରିଲ? ନା, ପଚାରିବାର କାରଣ ହଉଛି ଇଏ ଜଣକ ପରେ ଜଣେ କୁଆଡେ ଯାଉଛନ୍ତି ସଂସାର ଛାଡିକରି, ନା ସବୁ ଯମ ନେଇଯାଉଛି।